ସମ୍ଭାଳ ହୋଇଲା ବେଳେ, ବିବଛ ହୋଇଲା ବେଳେ, ସେ କାଳରେ ନ ମାରନ୍ତି ଶତ୍ରୁଙ୍କୁ ଭଲେ। ସର୍ବଯୋଦ୍ଧା ବୋଇଲେ ତୋର ଜୀବନ ଧନ୍ୟ, ସର୍ବଯୋଦ୍ଧା ବୋଇଲେ ତୁମ ଜୀବନ ଧନ୍ୟ। ବିବଛ ନାମଙ୍କୁ ସର୍ବେ କଲେ ପ୍ରଦାନ, ବିବଛ ନାମଙ୍କୁ ସର୍ବେ କଲେ ପ୍ରଦାନ।
ବିବଛ ବଲି ନାମ ବିବଛ ବଲି ନାମକୁ କଲେ ପ୍ରଦାନ, ବିବଛ ବଲି ନାମକୁ କଲେ ପ୍ରଦାନ।
ଆଚ୍ଛା ମହାପ୍ରଭୁ, ଏ ବିବଛ ନାମଟାକୁ ବର୍ତ୍ତମାନ ସର୍ବଯୋଦ୍ଧା ମାନେ ଆପଣଙ୍କୁ ପ୍ରଦାନ କରିଛନ୍ତି।
ହଁ। ଆଚ୍ଛା।
ତାପରେ କୋଉ ନାମଟା ଆସି ପହଞ୍ଚିଲେ?
ଆରେ କିରଟି, କିରଟି।
କିରଟି।
ହଁ।
ଏ କିରଟି ନାମଟାକୁ ବର୍ତ୍ତମାନ ମୁଁ କୃଷ୍ଣ ଲୀଳା ସ୍ୱରରେ କହୁଛି, ବସନ୍ତୁ।
ଆଚ୍ଛା।
ସ୍ୱର୍ଗରେ ଅନ୍ୟାୟ କଲା କବଚର ସୁତ, ସ୍ୱର୍ଗରେ ଅନ୍ୟାୟ କଲା କବଚର ସୁତ, ବାସ ବବଚନେ ତାଙ୍କୁ ହେ ବାସ ବବଚନେ ତାଙ୍କୁ କରିଲନି ହତ ହେ। ଆହେ ବହୁ ପ୍ରଶଂସା ତୁମକୁ ଇନ୍ଦ୍ର ତହୁଁ କଲେ,
ଆରେ ବହୁ ପ୍ରଶଂସା ତୁମକୁ ଇନ୍ଦ୍ର ପୁଣି ଦେଲେ।
ଇନ୍ଦ୍ର କଲେ ମୁକୁଟ ବାନ୍ଧି କିରୀଟି ହେ, ମୁକୁଟ ବାନ୍ଧି କିରୀଟି ନାମକୁ ସେ ଦେଲେ।
ହେ
ମହାପ୍ରଭୁ, ଏହି କିରଟି ନାମଟାକୁ ବର୍ତ୍ତମାନ ଆପଣଙ୍କ ପିତା ଇନ୍ଦ୍ର ଆପଣଙ୍କୁ ପ୍ରଦାନ କରିଛନ୍ତି।
ହଁ। ହଁ। ଆଚ୍ଛା।
ତାପରେ କୋଉ ନାମଟା ଆସି ପହଞ୍ଚିଲା?
ଆରେ ବିଜୟ।
ବିଜୟୀ। ଏ ବିଜୟ ନାମଟାକୁ ବର୍ତ୍ତମାନ ମୁଁ ପୁରାଣ ଷ୍ଟାଇଲରେ କହୁଛି, ତେବେ ଲକ୍ଷ୍ୟ କରନ୍ତୁ।
ହଁ। ଆଚ୍ଛା।
ହଁ, ତେବେ ବସନ୍ତୁ କହି ହେଲେ ଆଜ୍ଞା, ଏଇଟା ପୁରାଣ ଷ୍ଟାଇଲରେ କହିଦେବା, ଆମେ ତ ପୁରାଣ ପଢୁ।
ହଁ। ଆରେ ନିଶ୍ଚୟ।
ଯେତେବେଳେ ଯୁଧିଷ୍ଠିର ଜାଗ ଆରମ୍ଭିଲେ, ଆପଣଙ୍କୁ ଚାହିଁଣ ସେ ଆଦେଶକୁ ଦେଲେ। ଆଜ୍ଞା ପାଇ ତୁମେ ପୁଣି ରାଜାଙ୍କୁ ବାରିଲ, ଏଣୁ କରି ଯୁଧିଷ୍ଠିର ଠାରୁ ପ୍ରଶଂସା ପାଇଲ। ଏଣୁ କରି ଯୁଧିଷ୍ଠିର ମନେ ମନେ ଗୁଣି ବିଜୟ ବୋଲିଣ ନାମ ଦେଇଛନ୍ତି ପୁଣି। ଆଜ୍ଞା, ଏ ବିଜୟ
ହଇଲେ
ହଁ।
ନାମଟିକୁ ନିଜେ ଆପଣଙ୍କ ଜ୍ୟେଷ୍ଠ ଭାଇ ଯିଏକି ଧର୍ମ ଯୁଧିଷ୍ଠିର ଏ ନାମଟାକୁ ପ୍ରଦାନ କରିଛନ୍ତି।
ହଁ। ଆଚ୍ଛା। ହଁ।
ତାପରେ କୋଉ ନାମଟା ଆସି ପହଞ୍ଚିଲେ ଆଜ୍ଞା?
ଆରେ ସବ୍ୟସାଚୀ।
ଏ ପିଲା
ହଁ,
ଆରେ ସବ୍ୟସାଚୀ,
ପୁରା।
କଣ ହେଲା?
ସବ୍ୟସାଚୀ।
ସବ୍ୟସାଚୀ। ଏ ସବ୍ୟସାଚୀ ନାମଟାକୁ ବର୍ତ୍ତମାନ ହଳିଆ ଗାଇତେ ଷ୍ଟାଇଲରେ କହୁଛି, ଦଣ୍ଡ ନାଟ ମାନେ ହଳିଆ ଗୀତ ଷ୍ଟୋରରେ କହିବେ।
ଆରେ କହ।
ହଁ ହଁ,
ମା ଠିଆ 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 ଦିଅ
ହଳିଆ ଗୀତ, ହଳିଆ ଗୀତ ସ୍ୱର ଦେବ।
ହଉ। ହଁ,
ହେଲେ ହଳଦୀ ଲୁଡ଼ା।
ବେଳେ ବଳତ୍କାରେ ହରିଲେ ହୋ ଭେକ ଚଣ୍ଡାଳେ।
ହଁ।
ଚୁପ୍ କର ମୂର୍ଖ।
ଏ ଭଗବାନ ଥିବା ସମୟରେ କେବେ ହେଲେ ଦାମଡ଼ା ମୁହଁକୁ ଆଇବନି, ବୁଝିଲ?
ହଁ ହଁ।
କଣ ପାଇଁ ଜାଣିଛ?
ହଁ।
କୋଉଟା ଭଲ ଥାଉଛି, କୋଉଟା ଖରାପ ଥାଉଛି।
ଆଚ୍ଛା।
ଆଉ ଯଦି ଆଗ କାନ ରହିବ, କେତେବେଳେ ଲଙ୍ଗଳ କଣ୍ଟି ବୁଲେଇକି ଦବ ଫୁଟାରେ ପିଅନ୍ତୁ।
ଦେଖିବା।
ସାଇଜରେ ବସ। ହଁ, ସଚି ଡାକ ଦେଲେ ହୋ, ଏ ରଖ ହେ ଅର୍ଜୁନ, ତୋ ପୁତ୍ର ଥାଇ ମୁଁ ଯେ ନିରଖ ହେଲି ଜାଣ। ଚଣ୍ଡାଳକୁ ବାଥିଣ ହେ ଏ ସଚିଙ୍କି ତାରିଲ, ସଚି ଠାରୁ ସାଚି ନାମକୁ ପାଇଲ। ହଁ, ମୁଁ କହୁଛି ବୁଝିଲ, ଏଇଟା ଟିକେ ମାଡୁଆଟା, ବୁଝିଲ ନା ନାଇଁ?
ହଁ, ଆ ମା ତ ମାଡୁଆ, ଆଉ ତା ପିଲା ଇଏ ମାଡୁଆ ହବ, କୁଆଡେ ଯିବ?
ହଉ ହଉ ଆଜ୍ଞା।
ହଁ।
ଏ ସବ୍ୟସାଚୀ ନାମଟିକୁ ନିଜ ମା ସଚୀଙ୍କ ଠାରୁ ଆପଣ ପାଇଲେ।
ହଁ। ଆଚ୍ଛା।
ତାପରେ କୋଉ ନାମଟି ଆସିଲା?
ଆରେ ଦ୍ୱିତୀକୃଷ୍ଣ। ଦ୍ୱିତୀକୃଷ୍ଣ।
ଦ୍ୱିତୀକୃଷ୍ଣ।
ହଁ।
ଦ୍ୱିତୀକୃଷ୍ଣ ନାମଟି କହୁ ଶୁଣ। ହେଲେ ମହାପ୍ରଭୁ, ତେବେ ଲକ୍ଷ୍ୟ କରନ୍ତୁ, ଦ୍ୱିତୀକୃଷ୍ଣ ନାମଟାକୁ କିଏ ସେ ଆପଣଙ୍କୁ ଦେଇଛନ୍ତି?
ହଁ। ଆରେ ନିଶ୍ଚୟ।
ହଁ, ରୈବର୍ତ୍ତ ପର୍ବତରେ କୃଷ୍ଣ ଫଗୁ ଖେଳି, ଏମନ୍ତ ସମୟେ ଶୁଭିଲେ କହୁଳହୁଳି। ଅଦ୍ଭୁତ ଶବଦ ଶୁଣି ଦେବ ନରହରି, ଗରୁଡ଼ ପୃଷ୍ଠରେ ବିଜେ କରିଲେ ମୁରାରୀ। ମହାପ୍ରଭୁ ଆହୁରି ଆସିଣ ଦେଖିଲେ ପ୍ରଭୁଙ୍କର ବର୍ଣ୍ଣ ଚିହ୍ନ, କୋଳେ ଧରିଲେ ତୁମକୁ ସେ ନନ୍ଦ ନନ୍ଦନ।
ହଁ।
ବହୁରତ୍ନ ଆଭରଣ କୃଷ୍ଣ ପୁଣି ଦେଲେ, ଆଉ ଦ୍ୱିତୀୟ କୃଷ୍ଣ ନାମ ଗୋଟି ପ୍ରଦାନ କରିଲେ। ମହାପ୍ରଭୁ, ଏ ଦ୍ୱିତୀୟ କୃଷ୍ଣ ନାମଟି ଭଗବାନ କୃଷ୍ଣ ପ୍ରଦାନ କରିଛନ୍ତି।
ହଁ। ହଁ। ଆଚ୍ଛା।
ହେଲେ କେତେ ଗୋଟି ନାମ ହେଲା ଆଜ୍ଞା?
ଆରେ ସାତ ଗୋଟି।
7 ଗୋଟି। ହେଲେ ଯଦି ଆମେ 10 ନାମ କହିବେ ରାତି ପାଇଯିବ, ବୁଝିଲ? ଏଣୁକରି ଏଇଠି ଟିକେ ବ୍ରେକ୍ ହଉ।
ହଁ।
ବର୍ତ୍ତମାନ ସେମାନେ କିଏ ସେ ଆସିଛନ୍ତି, ତାଙ୍କର ନାମ ଗ୍ରାମ କଣ, ଏ ଗୋଟେ ଜିନିଷ ବୁଝିବା।
ହଁ। ଆରେ ନିଶ୍ଚୟ।
ଏଣ୍ଟିଆ ମା,
ମା, ଉଠ ଉଠ।
ହଉ।
ଉଠ।
ଏ
ହଁ।
ଆଜ୍ଞା, କଣ କହିଲେ ବୁଝିଲ?
କଣ କହିଲେ?
କହିବି?
ହଁ।
ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଆଚ୍ଛା।
ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ହଁ।
ଝିଅ ତୁ କିଏ ସୁନା ସୁନା ଗରିଲୋ, ଝିଅ ତୁ କିଏ ସୁନା ସୁନା ଗରିଲୋ।
ଆରେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ।
ଆଚ୍ଛା।
ଏଇଟା ସୁନା, ଏଇଟା ଗୋରି, ଏଇଟା ଫୁଲ।
ଏଇଟା ଚିଙ୍ଗିରିଟା।
ବୁଝିଲ?
ଆଜ୍ଞା।
ଆରେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ କେଡ଼େ ବା ସୁନା ସୁନା ଗୋରିଲୋ। ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତତେ ସହଳ ଲୋ ତତେ ସହଳ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତତେ ସହଳ ଲୋ ତତେ ସହଳ। ତୁ କାହା ପାଇଁ ନେବୁଲୋ, ତୁ କାହା ପାଇଁ ନେବୁଲୋ? ଆଞ୍ଜୁଳି ଭିତରେ ଗୁଆ ଚାଉଳ,
ଗୁଆ ଚାଉଳ
ଆଞ୍ଜୁଳି ଭିତରେ ଗୁଆ ଚାଉଳ।
ଆଞ୍ଜୁଳି ଭିତରେ ଗୁଆ ଚାଉଳ। ଏ ପାଖ କଣ କଣକୁ ରସବତୀ ଋଣୀ ପଣକୁ, ପାଦ ନଖ କଣ କଣକୁ ରସବତୀ ଋଣୀ ପଣକୁ।
ବାନେ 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 ବାନେ, అన్ని కాదు అందుకోరవాన్ని, అన్ని కాదు అందుకోరవాన్ని. అల్లుడు ఎప్పుడు అవుతావు అడుగుతుంది పిన్ని, అల్లుడు ఎప్పుడు అవుతావని అడుగుతుంది పిన్ని. ଝିଅ ତୁ କିଏ ସୁନା ସୁନା ଗରିଲୋ, ଝିଅ ତୁ କିଏ ସୁନା ସୁନା ଗରିଲୋ।
ଏ ଆରେ ସାଧାରଣ ୟାର ଗୁଣକୁ ହେଇଠି ୟାର
କାହାର କାହାର? ୟାର।
ଦେଖ, ସାଧାରଣ ୟାର ଗୁଣକୁ ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା।
ଆଚ୍ଛା। ଆଣ ଆଣ ଖାଇବା।
ର ର।
ଏଇ ତୁ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦବୁ।
ଏ ଏ ଏ ଏ ଏ ର, କଣ ଖାଇବୁ?
ତମେ ବେଲ କହିଲ କହିଲ।
କି ସେ ବୋଇଲୁ? ଉପମା।
ହଁ।
ଉପମା ହେଲେ କଣ?
ଭାବିଲି ପୁରୀ ମା।
ହେଇଠି ଏ ମା, ଏ ଆଜି ତ ଦିନ ଯାକ ସେ ଏତେ ଦୂରରୁ ଆଇଛ, ବାଟରେ ଖାଇ ଖାଇ ଆଇଛ, ଆଉ ଏ ମୈସାନପୁରରେ ଆଉ କିସ ଖାଇବୁ?
ହଁ। କିଛି ଖାଇନି ଆଜ୍ଞା। ସତେ ଆଜ୍ଞା କିଛି ଖାଇ।
ଇଏ ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦବ।
କେ ପାରିବ ଦେଇ ଉପମା ସୁନା ଗୋରିଲୁ, ଝିଅ ତୁ କିଏ ସୁନା।
ଏତେ ସୁନ୍ଦରୀ କେମିତି ହେଲ, କୋ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋ ପାଣିରେ ଗାଧଉଥିଲ?
ତମେ
କଣ ଖାଉଥିଲ, କଣ ପିଉଥିଲ, କଣ ଖାଉଥିଲ, କଣ ପିଉଥିଲ? ତମ କଣ ତର ଧରି ତର। ଏତେ ସୁନ୍ଦରୀ କେମିତି ହେଲ, କୋ ପାଣିରେ ଗାଧଉଥିଲ?
କୋଟ।
ଏତେ ସୁନ୍ଦରୀ କେମିତି ହେଲ କୋ ପାଣିରେ ଗାଧଉଥିଲ।
ହେଇଠି ତମେ ରହୁଛ କିଏ?
ମୂର୍ଖ।
ହେଲେ ଆଜ୍ଞା, ତମେ କାହାକୁ ଦେଖିଲେ ସପରି ମତେ ଦେଖିଲେ ବିଶ୍ୱାସ ହଉଛି?
ହଁ, ଦୂତ।
ଏ ମାଏ, ହଁ, ଏ ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି। ଆର ମନ ପାଇବେ, ପାଇବ ହେଲା। ଏ ମାଏ, ହେଠି ଏ 15 ବର୍ଷ ତଳେ ଏଇଠି ଥିଲି, ଆଉ ଥରେ ଟିକେ ଆଇଲି ନାଇଁ କି?
ଧନ ତ
ଏ ଆସିଲା ଭିତରେ ଏବେ ଆଜି ନିଶ୍ଚୟ ନାଇଁ କି? ହଁ,
ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି। ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି।
Hello hello.
ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି। ଧନ ତୋହର ମଥାମଣି ଯୁବା ମନ ନେଉଛି କିଣି।
ଅଗୋ ତୋ ଚାହାଣି ହୃଦ ହୁଏ ହାଣି। ମହାପ୍ରଭୁ, ଏ ପିଲା ଯଦି ବାଙ୍କ ଚାହାଣୀରେ ଚାହିଁଦବ, ତାହେଲେ ଏ ହୃଦୟଟା ଶତ ବିଦୀର୍ଣ୍ଣ ହେଇଯିବ ଆଜ୍ଞା।
ଆଚ୍ଛା, ହଁ।
ପୁରା ଉଠି ପଡିଲେ।
ତମେ ସିନା ନୂଆ ନୂଆରେ ନୂଆ ପାଣିରେ କେଞ୍ଚୁଆ, ବୁଝିଲ?
ସେ ତ ପୁରା ଉଠି ପଡିଲେ।
ପିଲା ସବୁ ପାଣିରେ ଭଲ।
ଏଠି ଦେଖ।
ଏ ଅରେ ତା ବାଙ୍କ ଚାହାଣି ହୃଦ ହୁଏ ହାଣି, ଭୁଲି ନ ପାରିବେ ତୋତେ ଶଙ୍କର ବ୍ରହ୍ମା ସୁନା ଗୋରିଲୁ।
ଆଚ୍ଛା,
ଝିଅ ତୁ କିଏ ସୁନା ସୁନା ଗୋରିଲୁ।
ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲା ଡ୍ରାଇଭର ବାଲା, ତୋର ରାସ୍ତା ଖାଲ ଢେପ ରେ ମୋର ରସଗୋଲା। ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲା ଡ୍ରାଇଭର ବାଲା, ତୋର ରାସ୍ତା ଖାଲ ଢେପ ରେ ମୋ ରସଗୋଲା। ପୁରୁଣା ଗାଡ଼ି କି ନୂଆ ଡ୍ରାଇଭର, ପୁରୁଣା ଗାଡ଼ି କି ନୂଆ ଡ୍ରାଇଭର, କିଏ ତତେ ଫିଟ୍ କଲା ରେ? ବଡ଼ କଲୁ ଝାମଲା, ବଡ଼ କଲୁ ଝାମଲା। ଟିକେ ଜଲ୍ଦି ଜଲ୍ଦି ଗାଡ଼ି ଚଲା ଡ୍ରାଇଭର ବାଲା।
ଗେଲା ଝିଅ, କହିଦିଅ ଲୋ ମା, କହିଦିଅ।
ହଁ।
କହିବନି? କହିବନି? ଏ ଗଜ ଗମନା ଚାଲି ତୋର ଋଣ ଝଣ ଶୋଭେନୁ ପୁର। ଗଜ ଗମନା ଚାଲି ତୋର ଋଣ ଝଣ ଶୋଭେନୁ ପୁର। ଆ ଗଜ ଗମନା ଚାଲି ତୋର ରଣ ଝଣ ଶୋଭେନୁ ପୁର। ତୋ ଗଳାର ହାର ଦିଶେ କି ସୁନ୍ଦର, ଝିଅ ତୋ ଗଳାର ହାର ଦିଶେ କି ସୁନ୍ଦର, ଏ ତାରା ଗହଣରେ
ଆଚ୍ଛା, ହଁ।
ଜେନେ ଚନ୍ଦ୍ରମା ସୁନା ଗୋରିଲ, ଝିଅ ତୁ କିଏ ସୁନା,
ଯେହ୍ନେ ଚନ୍ଦ୍ରମା ସୁନା ଗୋରିଲୋ। ଝିଅ ତୁ କିଏ ସୁନା ସୁନା ଗୋରିଲୋ।
ଝିଅ ତୁ କିଏ ସୁନା ସୁନା ଗୋରିଲ, ଝିଅ ତୁ କିଏ ସୁନା ସୁନା ଗୋରିଲ।
ଗେଲା ଝିଅ, ତୁମର ନାମ?
ହଁ।
ତୁମ ପିତାଙ୍କ ନାମ, ତୁମ ମାତାଙ୍କ ନାମ, ତୁମେ କାହାର ୱାଇଫ, କଣ ଉଦ୍ଦେଶ୍ୟ ନେଇ ଆଜ୍ଞାଙ୍କ ନିକଟକୁ ଆସିଛ, ତୁମର ପରିଚୟଟା ଦିଅ ମା।
ତୁ ତ ତମେ ଝିଅ କହିଲ ହେଲା, ବୋଉ କହିଲ ହେଲା, ସେଇଟା ନ କହି କହି ମାଇ ପକାଳ କହୁଛ।
ହଁ, ହେଲା। ଏ ଏ ଏ ଏ, ଶୁଣ ମୋ କଥା। ତମେ କିଏ ସେ, ତମର ଆଡ୍ରେସ ଖୋଲି କୁହ।
ହଁ, ସବୁ କିଛି ଖୋଲି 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 କହିଦବୁ।
କୁହ।
ଏଇ ଖୋଲ ଖୋଲ।
ଖୋଲ।
ଏ ଏ ଏ, ତତେ ଡ୍ରେସ ଖୋଲିଲେ କହୁଛି।
ତମ କହିଲ।
ଆଡ୍ରେସ ମାନେ ଠିକଣା।
ଓ, ଆମେ ଭାବିଲୁ ଆଡା କାଟିଦବୁ।
ନାଇଁ ନାଇଁ ନାଇଁ, ତମର ପରିଚୟ।
ପରିଚୟ ପ୍ରତିହାର ଏଠି ମଝିରେ ଠିଆ ହୁଅ।
କୁହ।
ତମକୁ କହିଥାନ୍ତେ କାଜେ, ତମ କହିଥାନ୍ତେ କାଜେ ଦୂତ, ହେଲେ କଣ ହବ? ତମର ଏ ପାଦରୁ ମୁଣ୍ଡ ଯାଏ ଦେଖିବାକୁ ଗଲେ ପୁରା ତମେ ଠିକ ଠାକ ଲାଗୁଛ, ଏମିତିକା କଲେଜ ଟୋକା ଭଳିଆ ଦେଖାଯାଉଛ। ହେଲେ କଣ ହବ? ଏଠି ଉପର ଆଡୁ ଏଠି ଜଟେ ହେଲାଣି, ଜଟିଆ ହେଲାଣି, ଆଉ ତଳ ଆଡୁ
ଜଟି ହେଇଗଲାଣି,
ଓହୋ, ହେଲେ
ପାତଳା ଠେ ହେଲାଣି, ଆଉ ଯେ ହେଠି ପେଟ ଟିକେ ବାହାରି ପଡିଲାଣି।
ଓହୋ,
ହେଲେ ମତେ କହିବନି, କାହାକୁ କହିବ?
କାହାକୁ କହିବୁ?
ହଁ।
ତମେ ଏତେ ପଚାରୁଛ ବୋଲି କହିଦବୁ ଆଉ।
ହଁ, କାହିଁ କହିଲ?
ତମକୁ ନାହିଁ, ତାଙ୍କୁ। ହଁ,
ତମେ ମତେ କହିବନି, କାହାକୁ କହିବ?
ହେଠି ତାଙ୍କୁ।
ତାଙ୍କୁ ହଁ, ତମକୁ ନାହିଁ।
କାହାକୁ? ହଁ,
ତାଙ୍କୁ ହଁ, ତମକୁ ନାହିଁ।
ଏ
ତାଙ୍କୁ କୁହ, ମତେ ନାଇଁ। ଠିକ କଥା।
ତମକୁ ହଁ, ତାଙ୍କୁ ନାହିଁ।
ଆଜ୍ଞା, ମତେ ତ 60 ପାଖାପାଖି ହେଲାଣି, ଆଉ ସବୁବେଳେ କଣ ସେ ଜିନିଷଟା ଥିବ କି ଆଜ୍ଞା? ଏଣୁ କରି ଏ ବୁଢା ଅର୍ଜୁନ ନ କହିଲେ ନାମ କମିବେ ଅର୍ଜୁନ, ଶିର ଶିର ପକାଇବେ ହାଣି।
ହଁ ହଁ
ଶୁଣ ତୁମୋହର ବାଣୀ, ଶୁଣ ରେ ଶୁଣ, ଶୁଣ ଗୋ ରାଜନନ୍ଦିନୀ, ଶୁଣ ତୁମୋହର ବାଣୀ। ଝିଅ, ତମର ନାମ ଗ୍ରାମ କହିଦିଅ ଗୋ ମା।
ହଁ। ପ୍ରତିହାର କହିବୁ ଯେ ହେଲେ
ହଁ। ହଁ, ତମେ ନାମ ଗ୍ରାମ ଯଦି କହିବ ତାହେଲେ ତମର ନିଶ୍ଚୟ ତମକୁ ଦିଆହବ।
କିସ୍ତି କିସ୍ତି ଦିଆହବ।
କହିଦିଅ, କୁହ।
ପ୍ରତିହାର କେତେ କେନ୍ଧାରେ ପଚାରୁଛ, ତେବେ କହୁଛି ଶୁଣ।
ହଁ। ହଁ, କୁହ।
କେତେ କେଲେ କେଲେ ପଚାରୁଛ ନାମ ତୁମର, କେତେ ସ୍ୱର
କେତେ ସ୍ୱର ଧାରେ ପଚାରୁଛ,
ନାମ ତୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ
ନାମ ନ କହିଲେ କି କରିବେ?
ନ କହିଲେ କି କରିବେ ଇନ୍ଦ୍ର କୁମାର, ସର ପଚାରୁଛ ନାମ କୁମର, କେତେ ଆଖି ମାରି ପଚାରୁଛ ନାମ କୁମର।
କହିଲେ କି କୁମାର, କେତେ ଆଖି ମାରି ପଚାରୁଛ ନାମ, କେତେ ସ୍ୱର ଧାରେ ପଚାରୁଛ। ପ୍ରତିହାର କେତେ କେଲେ କେଲେ ପଚାରିଲେ ସୁଧା ଅର୍ଜୁନଙ୍କ ବ୍ୟତୀତ ନାମ ଗ୍ରାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଗଲା ଝିଅ। ହଁ ହଁ, ଏ
ତମ ଆଜ୍ଞା, ତମ ଆଜ୍ଞା।
ହେଲେ ଧୂଳି ଦିଆହବ।
ଏ ମା ଶୁଣି ତୁ ତ ତମେ ନେଇକି ଦୋଳି ଖେଳୁଛୁ।
ହଁ, ତମେ ଶୋଳିରେ ଦୋଳି ଖେଳୁଛ?
ହେଡ଼ି ହେଡ଼ି ଗିରି ଗିରି ଚକର, ନା ଗିରି ଗିରି ଚକର, ଅର୍ଜୁନ ବୋଉ ମୋର ମାକର।
ଏ ତମେ ଶୋଳିରେ ଦୋଳି ଖେଳୁଛ?
ହଁ ହଁ, ହେଡ଼ି ଅର୍ଜୁନ।
ହେଲେ ତମକୁ କିଏ ପେଲୁଛି? ଓହୋ, ଏ ଯୋଉ ବର୍ଷକୁ ଥରେ ଯୋଉ ରଜ ସଂକ୍ରାନ୍ତି ଆସୁଛି, ହେଲେ ତମେ
ହଁ,
ଓ
ବୋଇଲେ ଅର୍ଜୁନ ପେଲୁଛି, ଅର୍ଜୁନ ବୋଇଲେ ତମେ ହେଲେ ପେଲୁଛ।
ଆମେ କାଇଁ ପେଲୁଆ?
ତମେ ଯାଉନ, ନହେଲେ ସେ ବାଇଆ ଯାଉ।
ଶୁଣେ ଶୁଣେ, ସେ ଦୋଳି କଥା ନାଇଁ କି ଶୋଳି କଥା ଛାଡ଼େ।
ଆଉ ଶୁଣି ବୋଲେ କଣ ବୁଝିପାରିଲି?
ଆଉ ଗୋଟେ କଥା ଅଛି, କଣ ବୁଝିପାରିଲେନି? ଯଦି ଗଳାରେ ଦଉଡ଼ି ଦିଆ ହବ,
ଫାଶୀ।
ଦଉଡ଼ି ମାନେ କଣ ବୁଝିଲୁ?
ଫାଶୀ।
ଏଇ ଯୋଉ ଲାଞ୍ଜିପଲ୍ଲୀ ଠେକରେ ଲଖନ ନାଇକକୁ ଦିଆ ହେଇଥିଲା, ମୁଣ୍ଡରେ କଳା କପଡା ଘୋଡେଇକି ଯୋଉ ସୁଇଚ ମାରା ହେଇଥିଲା, ଜାଣିଛୁ?
ଫାଶୀ?
ହଁ।
ଏଇ ଆମ ଗାଁ
ସେ ଫାଶୀ କଥା କହୁନି ତତେ।
ଆଉ
ଯଦି ଗଳାରେ ଦଉଡ଼ି ଦିଆ ହବ,
ଏ ବୋଲ ଫାଶୀ,
ମୁଣ୍ଡରେ କଳା କପଡା ଘୋଡା ହବ, ବେକରେ ଦଉଡ଼ି ଲାଗିବ, ସୁଇଚ ମାରିଲେ ହରିନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏ ମାଲୋ ଫାଶୀ। ଫାଶୀ ଯଦି ଦେଇ ପାରିବେ ଦିଅନ୍ତୁ ବୀର ବର,
ଦିଅନ୍ତୁ ବୀର ବର,